ମହାଲକ୍ଷ୍ମୀ ପୂଜାକୁ ନେଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏବେ ଚଳଚଞ୍ଚଳ। ଚଳିତ ବର୍ଷ 37ତମ ପୂଜାକୁ ଅତି ଧୁମଧାମରେ ଆୟୋଜନ କରାଯାଇଛି। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ମୁନିଗୁଡ଼ାର ବିଜୁ ପଟ୍ଟନାୟକ ଯୁବ ସଂସଦ ଏବଂ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ପୂଜା ଆୟୋଜନ କରାଯାଇଛି। ଦୀର୍ଘ 37 ବର୍ଷ ଧରି ଏହି ପୂଜା ଆୟୋଜନ କରାଯାଇଛି। ପୂଜାରେ ମହାଲକ୍ଷ୍ମୀଙ୍କ ସମେତ ଗଣେଶ ଏବଂ ସରସ୍ୱତୀ ବି ପୂଜା ପାଉଛନ୍ତି। ପ୍ରତିଦିନ ସକାଳୁ ମାଙ୍କ ପ୍ରାତଃ ଆଳତୀ, ସୂର୍ଯ୍ୟ ପୂଜା, ଘଟ ପୂଜା, ମଣ୍ଡଳ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଅନ୍ନ ଭୋଗ ଓ ସନ୍ଧ୍ୟା ଆଳତୀ ସହିତ ହୋମ ଯଜ୍ଞ କରାଯାଉଛି। ଭକ୍ତଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କଳାକୁଞ୍ଜର ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିଛି ଅପେରା ଏବଂ ମୀନା ବଜାର। ଏହି ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ପଡ଼ୋଶୀ କଳାହାଣ୍ଡି, କନ୍ଧମାଳ, ଏପରିକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ସନ୍ଧ୍ୟା ହେଲେ ଲୋକଙ୍କର ସମାଗମ ଆରମ୍ଭ ହେଉଥିବା ବେଳେ ରାତି 10ଟା ଯାଏଁ ଭିଡ଼ ଚାଲୁଛି। ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆୟୋଜିତ ମହାଲକ୍ଷ୍ମୀ ପୂଜା 37 ବର୍ଷରେ ପଦାର୍ପଣ କରିଛି। ଏହି ପୂଜାକୁ ସୁରୁଖୁରୁରେ ପାଳନ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏହି ପୂଜାରେ ମୀନା ବଜାର, ଅପେରା ଇନ୍ଦ୍ରଭୁବନ ପରିବେଷଣ କରୁଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ଭକ୍ତଙ୍କୁ ଆମେ ଅନ୍ନ ପ୍ରସାଦ ଯୋଗାଇ ଦେଉଛୁ ଏବଂ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏହି ପୂଜାକୁ ସୁରୁଖୁରୁରେ କେମିତି ସମାପ୍ତ କରିବା ପାଇଁ।
एक्चुअली में बहुत अच्छा आया है, हर चीज़ अच्छा है, स्टोर्स अच्छे हैं, इवन बच्चे लोगों के लिए भी अच्छा है, बहुत अच्छा है। और पूजा भी बहुत अच्छा हो रहा है, हालांकि हम नहीं करते पर बहुत अच्छा है।
ମୁଁ ସବୁବେଳେ ସନ୍ଧ୍ୟା ଆଳତୀରେ ଆସେ। ଦେଖେ, ମାଆଙ୍କର କୃପା ମୋତେ ଲାଗୁଛି ମୋ ଉପରେ ଅଛି, ତେଣୁ ମାଆଙ୍କ ଉପରେ ବିଶ୍ୱାସ ଅଛି। ସନ୍ଧ୍ୟା ଆଳତୀ ସମୟରେ ଆସେ। ଏଇଠି ସଦସ୍ୟମାନେ ବହୁତ ଆଡ଼ମ୍ବର ସହିତ ସବୁ ପୂଜା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି, ତେଣୁ ଆୟୋଜନ ବି ଭଲ ଲାଗୁଛି।